ହରିଃ ଓମ୍। ଯଜାଗ୍ରତୋ ଦୂରମୁଦୈତି ଦୈବं ତଦୁସୁପ୍ତସ୍ୟ ତଥୈବୈତି ଦୂରଙ୍ଗମं ଜ୍ୟୋତିଖାं ଜ୍ୟୋତିରେକं ତନ୍ମେ ମନଃ ଶିବସଙ୍କଳ୍ପମସ୍ତୁ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆମ ପୁରାଣ କଥା କାର୍ଯ୍ୟକ୍ରମ ଆପଣମାନେ ସଦାବେଳେ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ଭଲ କମେଣ୍ଟସ୍ ବି ଦେଉଛନ୍ତି। ଏଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ଗୋଟିଏ ସୁନ୍ଦର କଥା ନେଇ ଆସିଥାଏ। ଆମ ପୃଥିବୀରେ ମଧୁକୈଟଭଙ୍କ ମେଦରୁ ମେଦିନୀଙ୍କ ସୃଷ୍ଟି, ମେଦିନୀକୁ ପୃଥିବୀରେ ପରିଣତ କରିବା ବିଶ୍ୱକର୍ମାଙ୍କ କରିତକର୍ମ। ଏବଂ ଏଇ ପୃଥିବୀରେ ଜଳ ସ୍ଥଳ, ତିନି ଭାଗ ଜଳ, ଗୋଟିଏ ଭାଗ ସ୍ଥଳ। କିନ୍ତୁ ଏଇ ସ୍ଥଳରେ ମଧ୍ୟ ଦେଖିବାକୁ ମିଳନ୍ତି ମରୁଭୂମି। ବିଶେଷ କରି ଶ୍ରେଷ୍ଠ ମରୁଭୂମି 14ଟି ମରୁଭୂମି କଥା ମଧ୍ୟ ଆସେ। ତା ମଧ୍ୟରୁ କୌଣସି ଏକ ମରୁଭୂମିରେ ଜଣେ ଋଷି, ଯିଏକି ଯାହାଙ୍କ ନାମ ଉତ୍ତଙ୍କ, ଉତ୍ତଙ୍କ ବୋଲି ଜଣେ ଋଷି, ସେ ସେ ସ୍ଥାନରେ ତପସ୍ୟା କରନ୍ତି। କାରଣ ତାଙ୍କ ତପସ୍ୟାରେ କିଛି ବିଘ୍ନ ଆସେନି। ଋଷିମୁନିମାନେ ସଦାବେଳେ ନିକାଞ୍ଚନ ଜାଗାକୁ ହିଁ ବାଛିଥାନ୍ତି। ଉତ୍ତଙ୍କ ମୁନି ତପସ୍ୟା କରୁଛନ୍ତି, ଠିକ୍ ଏତିକି ବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ପାଖରେ ଆସି ପହଞ୍ଚିଗଲେ। କୌଣସି ଏକ କାରଣବଶତଃ ଭଗବାନ ଶ୍ରୀକୃଷ୍ଣ ମର୍ତ୍ତ୍ୟପୁରରେ ଭ୍ରମଣ କଲାବେଳେ ଯାଇ ତାଙ୍କ ପାଖରେ ପହଞ୍ଚିଲେ। ଋଷି ଉତ୍ତଙ୍କ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିନେଲେ, ସାଙ୍ଗେ ସାଙ୍ଗେ ତାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରି ବହୁତ ପୂଜା ଅର୍ଚ୍ଚନା ଅଭ୍ୟର୍ଥନା ଜଣାଇଲେ ଏବଂ ଋଷି ଉତ୍ତଙ୍କଙ୍କ ସେବାରେ ଭଗବାନ ଶ୍ରୀକୃଷ୍ଣ ଏତେ ଖୁସି ହେଇଗଲେ, ବିଦାୟ ବେଳରେ କହିଲେ, ଆପଣ ମୋତେ କ'ଣ ବର ମାଗୁଛନ୍ତି ମାଗନ୍ତୁ। ଋଷି ଉତ୍ତଙ୍କ ସାଙ୍ଗେ ସାଙ୍ଗେ କହିଲେ, ପ୍ରଭୁ, ଏଠି ତ ମୋର କିଛି ଅସୁବିଧା ନାହିଁ, କିନ୍ତୁ କେବଳ ଗୋଟିଏ ଅସୁବିଧା ଅଛି, ଏଠାରେ ଜଳର ବଡ଼ ଅଭାବ। ତଥାପି ମୁଁ ଯଦିଓ ମୋର ଶରୀରକୁ ନିଜ ଆୟତ୍ତରେ ରଖିଛି, କିନ୍ତୁ ବେଳେବେଳେ ମୋତେ ଶୋଷ ହୁଏ। ଆଉ ମୋତେ ଏତିକି ଆଶୀର୍ବାଦ କରନ୍ତୁ, ଯେତେବେଳେ ମୋତେ ଶୋଷ ହେବ ସେତେବେଳେ ମୋତେ ଅମୃତ ପରି ଜଳ ମିଳିବ। ଭଗବାନ ଶ୍ରୀକୃଷ୍ଣ କହିଲେ ତଥାସ୍ତୁ। ଭଗବାନ ଶ୍ରୀକୃଷ୍ଣ ତଥାସ୍ତୁ କହି ଚାଲିଗଲେ। ଋଷି ବସିଗଲେ ପୁଣି ତାଙ୍କର ନିଜର ତପସ୍ୟାରେ। କିନ୍ତୁ କିଛି ବାଟ ଗଲା ପରେ ହଠାତ୍ ତାଙ୍କ ମନରେ ଭାବନା ଆସିଲା, ଆରେ ମୁଁ ତ ତାଙ୍କୁ ବରଦାନ ଦେଇଦେଲି, କିନ୍ତୁ ଅମୃତ ତ ଅମୃତ, ପୁଣି ଅମୃତ ପରି ଜଳ। ଆଚ୍ଛା ଠିକ୍ ଅଛି। ପହଞ୍ଚିଗଲେ ସ୍ୱର୍ଗପୁରରେ ଦେବରାଜ ଇନ୍ଦ୍ରଙ୍କ ପାଖରେ। ଯେମିତି ଦେଖିଦେଲେ ଭଗବାନ ବିରାଜମାନ କରିଛନ୍ତି, ଇନ୍ଦ୍ର ସହ ସମସ୍ତ ଦେବଦେବତା ତାଙ୍କର ପାଦ ତଳେ ନତମସ୍ତକ ହୋଇଗଲେ ଏବଂ ପୂଜା ଅର୍ଚ୍ଚନା ପରେ ଭଗବାନ ଶ୍ରୀକୃଷ୍ଣ ଇନ୍ଦ୍ରଙ୍କୁ କହିଲେ, ଦେଖ, ଋଷି ମାତଙ୍ଗ, ଋଷି ଉତ୍ତଙ୍କ ତପସ୍ୟା କରୁଛନ୍ତି ଏବଂ ତାଙ୍କ ଯେତେବେଳେ ଶୋଷ ଲାଗିବ ସେତେବେଳେ ତାଙ୍କୁ ଅମୃତ ପରି ଜଳ ପ୍ରଦାନ କରିବ। ଇନ୍ଦ୍ରଦେବ କହିଲେ, ପ୍ରଭୁ, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ସେ ତ ଜଣେ ମର୍ତ୍ତ୍ୟର ମାନବ, ତାଙ୍କୁ ଅମୃତ ପରି ଜଳ କେମିତି ପ୍ରଦାନ କରାଯିବ? ଏ ତ ବଡ଼ ବିଷମ ସମସ୍ୟା। ଭଗବାନ ଶ୍ରୀକୃଷ୍ଣ କହିଲେ, କ'ଣ କରାଯିବ? ତାଙ୍କୁ ତ ମୁଁ ବର ପ୍ରଦାନ କରିଦେଇଛି, ଏଥିପାଇଁ ଉପାୟ କ'ଣ? ମର୍ତ୍ତ୍ୟମଣ୍ଡଳରେ ଯଦି ଆପଣ ନିଜେ ମଧ୍ୟ ଜନ୍ମ ଲାଭ କରନ୍ତି, ତଥାପି ଆପଣ ମୃତ୍ୟୁବରଣ କରନ୍ତି, ଆଉ ସେ ତ ଜଣେ ସାଧାରଣ ମାନବ। ଆଉ ମାନବ ଯଦି ମର୍ତ୍ତ୍ୟମଣ୍ଡଳରେ ମୃତ୍ୟୁବରଣ ନ କରିବେ, ତାହେଲେ ମୃତ୍ୟୁ ଲୋକର ପରାକାଷ୍ଠା ରହିବନି। ଠିକ୍ ଅଛି ପ୍ରଭୁ, ଆପଣଙ୍କ ଆଶୀର୍ବାଦରୁ ଏ କାର୍ଯ୍ୟ ମୋ ଉପରେ ଛାଡ଼ି ଦିଅନ୍ତୁ, ମୁଁ ଏହାର ବ୍ୟବସ୍ଥା କରିବି। ଭଗବାନ ଶ୍ରୀକୃଷ୍ଣ ତଥାସ୍ତୁ କହି ଚାଲିଗଲେ। ତାପରେ ଦିନେ ତପସ୍ୟାରତ ଥିବା ଉତ୍ତଙ୍କ ମୁନି, ତାଙ୍କୁ ଭୀଷଣ ଶୋଷ ଲାଗିଲା। ଚାହିଁଲେ ଉପରକୁ, ଆରମ୍ଭ କରିଦେଲେ, ଓମ୍ ନମୋ ଭଗବତେ ବାସୁଦେବାୟ। ମନ ମଧ୍ୟରେ ଅମୃତ ଜଳର ଇଚ୍ଛା, ମନ ମଧ୍ୟରେ ଅମୃତ ପରି ଜଳକୁ ଇଚ୍ଛା କରି ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ ଆରମ୍ଭ କରିଦେଲେ। ଏତେ ତୀବ୍ରତର ତାଙ୍କ ତପସ୍ୟା ଥିଲା, ଇନ୍ଦ୍ର ଆଉ ଅପେକ୍ଷା କରିପାରିଲେନି, କାରଣ ଭଗବାନଙ୍କ ପରାମର୍ଶ ଇନ୍ଦ୍ରଙ୍କୁ। ସାଙ୍ଗେ ସାଙ୍ଗେ ଋଷି ଦେଖିଲେ ଜଣେ ବିରାଟକାୟ ଚେହେରା, କଳା ମଚମଚ ଚେହେରା, ଶରୀରରୁ ତେଲ ଖାଲି ବୋହି ପଡ଼ୁଛି ଏବଂ ମାନେ ବୋଧେ ତାର ଚୁଟି ଗୁଡ଼ିକ ପିଠି ପର୍ଯ୍ୟନ୍ତ ପଡ଼ିଛି, ଆଗରେ ଖେଳେଇ ପଡ଼ିଛି, ହାତରେ ଗୋଟିଏ ଢାଳ, ଚାରିପଟେ ଦଳେ କୁକୁର ଚାଲୁଛନ୍ତି। ସେ ବ୍ୟକ୍ତି ଜଣକ ଆସୁଛନ୍ତି ଋଷି ଉତ୍ତଙ୍କଙ୍କ ଆଡ଼କୁ। ଉତ୍ତଙ୍କ ତପସ୍ୟା କରୁଛନ୍ତି, ଭାବୁଛନ୍ତି ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଅମୃତ ଜଲମ ଦେହି, ଅମୃତ ଜଲମ ଦେହି ଚଲେଇଛନ୍ତି ତାଙ୍କର ତପସ୍ୟା। ଠିକ୍ ଏତିକି ବେଳେ ପାଖକୁ ପାଖକୁ ଆସିଗଲେ ଚଣ୍ଡାଳ। ଆସି ପହଞ୍ଚି କହିଲେ, ପ୍ରଣାମ ଋଷିବର। ଆଉ ପ୍ରଣାମ କଲେଣି, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ଋଷିଙ୍କୁ ଯେତେବେଳେ ପ୍ରଣାମ କଲେଣି, ସେ ତ ଆଶୀର୍ବାଦ କରିବେ, ଆଶୀର୍ବାଦ କରିଦେଲେ। ସାଙ୍ଗେ ସାଙ୍ଗେ ଚଣ୍ଡାଳ ଜଣକ କହିଲେ, ଋଷି ପ୍ରବର, ଆପଣଙ୍କୁ ଭୀଷଣ ଶୋଷ ଲାଗୁଛି ନା? ଏଇ ନିଅନ୍ତୁ, ମୁଁ ଜଳ ଆଣିଛି, ଏ ଜଳ ଅମୃତ ପରି, ଆପଣ ପାନ କରିକି ଆପଣଙ୍କ ତୃଷ୍ଣା ମେଟେଇ ନିଅନ୍ତୁ। ଋଷି କହିଲେ, ତୁମକୁ ଟିକେ ଲାଜ ଲାଗୁନି? ତୁମେ ଜଣେ ଚଣ୍ଡାଳ, ସାଙ୍ଗରେ ଦଳେ କୁକୁର ବୁଲୁଛନ୍ତି, ଅଥଚ ତୁମେ ଆଣି ମୋତେ ଦଉଛ ଜଳପାନ କରିବାକୁ। ମୁଁ ଜଣେ ଶ୍ରେଷ୍ଠ ତପସ୍ୱୀ, ମୁଁ ଜଣେ ଋଷି, ମୋ ତପସ୍ୟାରେ ତୁମେ ବିଘ୍ନ ଘଟାଉଛ, ମୋର କାୟାକୁ ଅପବିତ୍ର କରାଇବ, ଯାଅ, ଦୂରେଇ ଯାଅ ଏଠୁ। ଚଣ୍ଡାଳ କହିଲେ, ଋଷିବର, ଆପଣଙ୍କୁ ଶୋଷ ଲାଗୁଛି, ଆପଣ ଜଳ ବି ମାଗୁଛନ୍ତି, ଭଗବାନଙ୍କୁ ଜଳ ମାଗୁଛନ୍ତି, ନିଅନ୍ତୁ ଜଳପାନ କରିବେ, ଏଇ ଜଳ ଅମୃତ ପରି। ଋଷି ଆହୁରି ବିରକ୍ତ ହେବାର ଲାଗିଲେ, ଯାଅ ଏଠୁ, କହିଲି ପରା ଯାଅ ଏଠୁ, ପୁଣି କାହିଁ ଠିଆ ହେଇଛ? ତୁମ ଭଳି ଜଣେ ଚଣ୍ଡାଳ ହାତରୁ ମୁଁ ଜଳସ୍ପର୍ଶ କରିବି? କିନ୍ତୁ ଚଣ୍ଡାଳ ବିରକ୍ତ ନହୋଇ କହିଲେ, ଦେଖନ୍ତୁ ଋଷିବର, ମୁଁ ଆପଣଙ୍କ ପାଇଁ ଅମୃତ ପରି ଜଳ ନେଇ ଆସିଛି, ଆପଣ ପାନ କରନ୍ତୁ ନା। ଏତିକି କହିଲା ବେଳକୁ ଋଷି ପ୍ରବର ଅତ୍ୟନ୍ତ ବିରକ୍ତ ହୋଇ କହିଲେ, ଦେଖ, ମୁଁ ଏଥର ତୁମକୁ ଅଭିଶାପ ଦଉଛି, ଅଭିଶାପ ଦଉଛି କହିଲା ବେଳକୁ ଭଗବାନ ଶ୍ରୀକୃଷ୍ଣ ଆସିକି ହାଜର। କ୍ଷମା କରନ୍ତୁ ଋଷିବର, ଆପଣ ଅଭିଶାପ ଦିଅନ୍ତୁ। ମୁଁ ଅଭିଶାପ ଦେବିନି ନା, ଇଏ ଜଳ ମୁଁ ପଠେଇଥିଲି, ଆପଣ ଏ ଜଳ ଅମୃତ ପରି ଥିଲା, ଆପଣ ତାକୁ ପାନ କରୁନାହାନ୍ତି କାହିଁକି? ଅଥଚ ଆପଣ ପାନ କଲେନି ନା। ହେ ପ୍ରଭୁ, ଆପଣ ଯଦି ମୋତେ ମୋ ପାଇଁ ଜଳ ପଠେଇଥିଲେ, ତାହେଲେ ଏ ଜଣେ ଚଣ୍ଡାଳ ହାତରେ ପଠେଇବା କ'ଣ ଆବଶ୍ୟକ ଥିଲା? କାରଣ ଋଷିଙ୍କ ଅଭିଶାପକୁ ସମସ୍ତଙ୍କର ଭୟ। ଯଦି ଆଉ ଟିକେ ବିଳମ୍ବ ହେଇଥାନ୍ତା, କ'ଣ ନାହିଁ କ'ଣ ଅଭିଶାପ ଦେଇଥାନ୍ତେ, ଏଥିରେ ଭଗବାନ ବି ବାଦ ଯାଇନଥାନ୍ତେ। ତେଣୁ ଭଗବାନ ନିଜେ ପହଞ୍ଚି କହିଲେ, ଋଷି ପ୍ରବର, ଆପଣ କାହାକୁ କହୁଛନ୍ତି ଚଣ୍ଡାଳ? ୟାଙ୍କୁ ଦେଖିଲା ବେଳକୁ ସେ ସ୍ଥାନରେ ଆଉ ଚଣ୍ଡାଳ ନାହାନ୍ତି କି ସେ କୁକୁର ମଧ୍ୟ ନାହିଁ। ସାଙ୍ଗେ ସାଙ୍ଗେ ଦେଖିଲେ ଦେବରାଜ ଇନ୍ଦ୍ର ସେଠି ଠିଆ ହେଇଛନ୍ତି। ୟାକୁ କହୁଛନ୍ତି ଆପଣ ଚଣ୍ଡାଳ? ଇଏ ତ ନିଜେ ଦେବରାଜ ଇନ୍ଦ୍ର ଥିଲେ ନା। ବେଶ ବଦଳିକି ଆସିବା ମୋ ପାଖକୁ ଆବଶ୍ୟକ କ'ଣ ଥିଲା? ମୋତେ ତ ଶୋଷ ହେଉଛି ନା। ଆପଣ ଜଣେ ତୃଷାର୍ତ ବ୍ୟକ୍ତିକୁ ମୁଁ ଆପଣଙ୍କୁ ଜଳ ଦେଇପାରିଲିନି, ସେଥିପାଇଁ ମୁଁ ଦୁଃଖିତ, ଆପଣ ମୋତେ କ୍ଷମା କରିଦିଅନ୍ତୁ। କିନ୍ତୁ ଆପଣ ଯାହା କଲେ, ଆପଣ ଜଣେ ଶ୍ରେଷ୍ଠ ତପସ୍ୱୀ, ତପସ୍ୟାରେ ରତ ଥିଲେ। ଆପଣ ତପସ୍ୟାରେ ରତ ଥାଇ ମାର୍ଗର ଚରମ ସୀମାରେ ପହଞ୍ଚି ଆପଣଙ୍କ ମଧ୍ୟରେ ଜାତିବାତ ଭେଦର ପ୍ରଥା କେମିତି ଆପଣଙ୍କୁ ଗ୍ରାସ କରିଥିଲା? ଆପଣଙ୍କୁ ଶୋଷ ହେଉଥିଲା, ଆପଣ ଜଳପାନ କରିବା କଥା। ଆପଣ ଅମୃତ ପରି ଜଳ ମାଗିଥିଲେ, ଆପଣଙ୍କୁ ଅମୃତ ପରି ଜଳ ଦିଆଯାଇଥିଲା, ଅଥଚ ଆପଣ ତାକୁ ପ୍ରତ୍ୟାହାର କଲେ। ଉଚ୍ଚ ନୀଚ, ଜାତି ଅଜାତି, ଏ ଭେଦଭାବ ଆପଣଙ୍କ ପାଖରେ ଶୋଭା ପାଏନି। ଆପଣଙ୍କ ପାଖରେ ତ ସମସ୍ତେ ସମାନ ହେବା କଥା ନା। ମୋତେ କ୍ଷମା କରନ୍ତୁ। ଭଗବାନଙ୍କୁ କ୍ଷମା ମାଗିଲେ ଋଷି ଉତ୍ତଙ୍କ ଏବଂ ଭଗବାନ ନିଜେ ମଧ୍ୟ କ୍ଷମା ମାଗିଲେ ଯେ ମୁଁ ଜଣେ ଶୋଷିଲା ବ୍ୟକ୍ତିକୁ ଜଳ ଦେଇପାରିଲିନି, ସେଥିପାଇଁ ମୁଁ ଦୁଃଖିତ। ଏବେ ଆପଣଙ୍କୁ ମୁଁ ଗୋଟିଏ ବରଦାନ କରୁଛି, ଆପଣଙ୍କୁ ଯେତେବେଳେ ଶୋଷ ଲାଗିବ ସେତେବେଳେ ଉପରକୁ ଚାହିଁ, ଆପଣ ଉପରକୁ ଖାଲି ଚାହିଁଦେଲା ମାନେ ଦେଖିବେ ଗୋଟେ କଳା ମେଘ ଘୋଟି ଆସିବ। ବର୍ଷା ହେବନି, କିନ୍ତୁ କଳା ମେଘ ଘୋଟି ଆସିବ। ଆଉ ସେଇ ମେଘକୁ ଦେଖିଦେଲା ପରେ ଆପଣଙ୍କ ଶୋଷ ଆପେ ଆପେ ମେଣ୍ଟିଯିବ।
ହଁ ଦର୍ଶକ ବନ୍ଧୁ, ଏବେ ମଧ୍ୟ ଗ୍ରୀଷ୍ମ କାଳରେ ବେଳେବେଳେ ମେଘ ଘୋଟେଇ ଆସେ, ଆଉ ଘୋଟେଇ ଆସିଲା ପରେ ତା ବର୍ଷା ହୁଏନି, ଆଉ ତାକୁ ଆମେ କୁହେ ଉତ୍ତଙ୍କ ମେଘ। ସେଦିନ ଭଗବାନ କହିଥିଲେ ଯେ ଯେଉଁ ମେଘ ଘୋଟେଇ ଆସିବ ତାହା ତୁମରି ନାମରେ ଉତ୍ତଙ୍କ ମେଘ ନାମରେ ହିଁ ନାମିତ ହେବ ଏବଂ ତାକୁ ଦେଖି ତୁମର ଶୋଷ ମେଣ୍ଟିଯିବ। ତାହା ହିଁ ହେଲା। ଯେତେବେଳେ ଋଷି ପ୍ରବରଙ୍କୁ ଶୋଷ ଲାଗେ, ସେ ସେତେବେଳେ ଆକାଶକୁ ଚାହିଁ ଦିଅନ୍ତି ଏବଂ ଏକ କଳା ହାଣ୍ଡିଆ ମେଘ ଘୋଟେଇ ଆସେ, ସେଥିରେ ଋଷିଙ୍କର ଶୋଷ ମେଣ୍ଟିଯାଏ ଆଉ ତାର ନାମ ଉତ୍ତଙ୍କ ମେଘ ହୋଇଥାଏ। ଦର୍ଶକ ବନ୍ଧୁ, କଥା ତ ଏଇଠି ସରିଯାଇଛି। ଯାହାର ମନ ଯେମିତି ତାକୁ ଭଗବାନ ସେମିତି ଫଳ ହିଁ ଦିଅନ୍ତି। ଋଷି ପ୍ରବରଙ୍କୁ ସେଦିନ ଅମୃତ ପରି ଜଳ ପ୍ରଦାନ କରିବା ପରିବର୍ତ୍ତେ ସମଗ୍ର ଦେଶରେ ଉତ୍ତଙ୍କ ମେଘର ସୃଷ୍ଟି ମଧ୍ୟ ଭଗବାନ କରିଥିଲେ।